ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ଦର୍ଶକ ବନ୍ଧୁ, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଯେମିତିକି ଆମେ ଜାଣିଛୁ, ଗତକାଲି ଆପଣମାନେ ଦେଖିଥିବେ ଯେ ନିର୍ବାଚନ ସମୟରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ମତଦାନ ଥିଲା, ସେହି ସମୟରେ ଅନେକ ଚିତ୍ର, ନିର୍ବାଚନୀ ହିଂସାର ଅନେକ ଚିତ୍ର ସାମ୍ନାକୁ ଆସିଥିଲା। ସେହିଭଳି ଭାବେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଇଭଳି ଭାବେ ନିର୍ବାଚନୀ ହିଂସା, ରାଜନୈତିକ ହିଂସାର ଚିତ୍ର ଆମେ କହିପାରିବା ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ସାମ୍ନାକୁ ଆସୁଛି। ତେବେ ଆଜିର ଘଟଣା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବେ ବର୍ତ୍ତମାନ କହି ରଖିବି ଯେଉଁ ଘଟଣା ସାମ୍ନାକୁ ଆସିଛି, ଯେଉଁ ନିର୍ବାଚନ ସମୟରେ ଖାସ କରି ପୋଲିସ ଏବଂ ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ମୁହାଁମୁହିଁ ହୋଇଛନ୍ତି, ଧସ୍ତାଧସ୍ତି ହୋଇଛନ୍ତି ଏବଂ ଖାସ କରି ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା କଠଉମାଲଠାରେ ନିର୍ବାଚନ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେ ଜନସାଧାରଣମାନେ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି ଏବଂ ଯେଉଁଥିରେ କି ପୋଲିସ ଗାଡ଼ି ଉପରକୁ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ସେଠାରେ ଆକ୍ରମଣ କରିଛନ୍ତି। ଖାସ କରି ଯାହା ଦୃଶ୍ୟ ସାମ୍ନାକୁ ଆସିଛି, ଖାସ କରି ଏବଂ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏନେଇ ଅଧିକ ତଥ୍ୟ ଦେବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ସୁଭାଷ ଦୋରା। ତେବେ ସୁଭାଷ, ଯେମିତିକି ଯେଉଁ ଘଟଣା ନିର୍ବାଚନୀ ହିଂସା ଆମେ କହିପାରିବା, ନିର୍ବାଚନ ସମୟରେ ଯେହେତୁ ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି, ଏହାକୁ ନେଇକି କ'ଣ ରହିଛି ପୁରା ଘଟଣା, କାହିଁକି ଏଭଳି ଭାବେ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି?
ନିଶ୍ଚିତ ରନିତା, ଦେଖନ୍ତୁ, ଆଜି ହଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ଦିନ। ଆମେ କାଲି ଆପଣ ଦେଖିଥିଲୁ ଅମ୍ବାବନା ବ୍ଲକର ରୁଚିତାରେ କାଲି ଯେଭଳି ଆପଣଙ୍କର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା, ତାକୁ ଆପଣଙ୍କର ପୋଲିସ କମିଶନର ଆସି ତାକୁ ବୁଝାସୁଝା କଲା ପରେ ସ୍ଥଗିତ ହେଇଥିଲା ଏବଂ ତାଙ୍କ ଉପରେ ଗୋଟେ ଏଫଆଇଆର ଲଞ୍ଚ ହେଇଥିଲା। ଆଜି ଦେଖନ୍ତୁ, ତ୍ରିସ୍ତରୀୟ ନିର୍ବାଚନର ଆଜି ହେଲା ଦ୍ୱିତୀୟ ମତଦାନ। ଏ ମତଦାନରେ ଆଜି ଥିଲା ଅତାବିରା ବ୍ଲକ ଓ ପଦମପୁର ଗାଇସିଲେଟ ଆଜି ନିର୍ବାଚନ ଥିଲା। ଆଜି ଯାହା ଆମକୁ ସୂଚନା ହଉଛି, ଗାଇସିଲେଟ ବ୍ଲକ କଠଉମାଲରେ ଯୋଉ ଆଜି ନିର୍ବାଚନ ହିଂସା ଆପଣ ଦେଖୁଥିବେ, ଭିଜୁଆଲ ତାଜା ଚିତ୍ର ଆପଣ ପଠେଇଥିଲେ, ଦେଖୁଥିବେ ଆପଣ, ସେଥିରେ ଗୋଟେ ପୋଲିସ ଅଧିକାରୀଙ୍କୁ ମାଡ଼ ମାରି ମୁଣ୍ଡ ଫାଟିଥିବା ଆପଣ ଦୃଶ୍ୟ ଦେଖୁଥିବେ। ଏଇଟା ଯାହା ସୂଚନା ମିଳୁଛି ଯେ ଗୋଟେ ମହିଳାଙ୍କୁ ଗୋଟେ ପୋଲିସ ଲାଠି ମାଡ଼ରେ ମାରିବାରୁ ତ ଏଇଭଳି ମାନେ କାଣ୍ଡ ହେଇଥିବା ଯାହା ଆମକୁ ସୂଚନା ମିଳୁଛି। ତେବେ ଉକ୍ତ ମହିଳା ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ମାନେ ଏକତ୍ରିତ ହୋଇ ମାନେ ସମସ୍ତେ ମିଶି ପୋଲିସ ଗାଡିକୁ ଭଙ୍ଗାରୁଜା କରିଥିଲେ ଏବଂ ତା ସହ କିଛି ସମୟ ପାଇଁ ଗୋଟେ ରଣକ୍ଷେତ୍ର ପାଲଟିଥିଲା ଗାଇସିଲେଟ ବ୍ଲକ କଠଉମାଲରେ। ଏବଂ ଉତ୍ତ୍ୟକ୍ତ ଲୋକେ ଦେଖୁଥିବେ ଆପଣ, ଟେବୁଲ ଡେସ୍କ ହେଇକି ଗାଡିକୁ ଭଙ୍ଗାରୁଜା ମଧ୍ୟ କରିଥିଲେ ଏବଂ ସେଥିରେ ମଧ୍ୟ ଗୋଟେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମୁଣ୍ଡ ମଧ୍ୟ ଫାଟିଥିବା ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବେ ସୁଭାଷ, ଯେମିତିକି ଆପଣ କହୁଛନ୍ତି ଯେ ଜଣେ ମହିଳାଙ୍କ ଉପରେ ଯେଉଁ ଆକ୍ରମଣ ହେବା ପରେ ଏଭଳି ଭାବେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଏହା ପଛରେ ପ୍ରମୁଖ କାରଣ କ'ଣ ଥାଇପାରେ? କିଛି ତଥ୍ୟ ଅଛି ଏ ନେଇକି ଯେ କାହିଁକି ମହିଳାଙ୍କ ଉପରକୁ ପ୍ରଥମେ ଆକ୍ରମଣ କରାଯାଇଥିଲା?
ନିଶ୍ଚୟ ଦେଖନ୍ତୁ, ତାପରେ କିଛି ତଥ୍ୟ ଆସିନି। ଯେହେତୁ ଆମକୁ ସୂଚନା ମିଳିଥିଲା ଗୋଟେ ମହିଳା ମାନେ ସେଇଠୁ କଠମାଲ ସ୍କୁଲରୁ ଭୋଟିଂ କରି ଆସୁଥିବା ବେଳେ ତାଙ୍କ ସାଙ୍ଗେ କିଛି ବଚସା ହେଇଥିବ କି ତା ଭିତରେ କିଛି ବିସ୍ତୃତ ଆମ ପାଖରେ ତଥ୍ୟ ନାହିଁ। ଯେହେତୁ ତାଙ୍କର ଗାଁ ଲୋକ କହିବା କଥା, ଜଣେ ମହିଳା ମାନେ ଆସୁଥିବା ସମୟରେ ଗୋଟେ ପୋଲିସ ସହ ଯୁକ୍ତି ହେଇଥିଲା ଏବଂ ତାଙ୍କ ସହ ଯୁକ୍ତି ପରେ ପୋଲିସ ତାଙ୍କୁ ଉପରକୁ ଲାଠି ମାଡ଼ କରିବାରୁ ସେଠୁ ସ୍ଥାନୀୟ ବାସିନ୍ଦା ଦେଖୁଥିବା ଯାହା ସୂଚନା ମିଳିଛି। ଏବଂ ଏହାପରେ ସ୍ଥାନୀୟ ଲୋକଙ୍କ ସହମତି କ୍ରମେ, ଯେହେତୁ ରାଜନୈତିକ ହିଂସା ଅଛି, ସେଥିଲାଗି ସମସ୍ତେ ମିଶିକିରି ପୋଲିସ ଉପରକୁ ଆକ୍ରମଣ କରିଥିବା ଯାହା ଆମକୁ ସୂଚନା ମିଳୁଛି, ରନିତା।
ଲାଠିଚାର୍ଜ ହୋଇଥିବାର ଯେଉଁ ଚିତ୍ର ଯେଉଁ ସାମ୍ନାକୁ ଆସିଛି ଯେ ପୋଲିସ ଲାଠିଚାର୍ଜ କରିଛି ଏବଂ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଥିଲେ ଗ୍ରାମବାସୀ, ସେମାନେ ଯେହେତୁ ଆକ୍ରମଣ କରୁଥିଲେ ପୋଲିସ ଗାଡ଼ି ଉପରେ, ପୋଲିସ ଉପରେ ମଧ୍ୟ। ତେବେ ଏହି ସମୟରେ କେମିତି ପରିସ୍ଥିତି ଥିଲା ସେଠାରେ? ଯେମିତିକି ଯାହା ସୂଚନା ରହିଛି ଯେ କିଛି ମାତ୍ରାରେ ଦେଖିବାକୁ ମିଳିଥିଲା ଯେ ଲୋକମାନେ ସାମାନ୍ୟ ପଛଘୁଞ୍ଚା ଦେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହା କେତେ ଦୂର ଲାଗୁଛି ଯେ ପଛଘୁଞ୍ଚା ଦେଇଛନ୍ତି ନା ଆହୁରି ଯେଉଁ ଏଇ ଯେଉଁ ଆମେ କହିପାରିବା ଏଇ ଯେଉଁ ଛୋଟ ଘଟଣାରୁ, ଯେମିତିକି ଆମେ କହିପାରିବା ଯେଉଁ ମହାଭାରତ ହେଲା ଭଳି ଏଇ ଛୋଟ ଘଟଣାରୁ ଅଧିକ ବଢ଼ିବାର ସମ୍ଭାବନା ରହିଛି କିଛି?
କହିପାରିବନି, କିନ୍ତୁ ପୋଲିସ ଆକ୍ରମଣରେ ଯୋଉ ମହିଳାଙ୍କର ହେଇଥିଲା, ସେ ଅପୋଜିସନ ପାର୍ଟି ହଉ କି ରୋଲିଂ ପାର୍ଟି ହଉ, ଯୋଉ ପାର୍ଟି ହଉ, ପାର୍ଟି ପାର୍ଟି ଭିତରେ ବି ଆପଣଙ୍କର ଛୋଟ ଆକାରରେ ହେଇକିରି ବଡ ଆକାର ଧରଣ ଯାହା ଜଣା ପଡୁଛି। ଏବଂ ତା ଭିତରେ ବି ଆପଣ ଦେଖିଥିବେ, ବର୍ତ୍ତମାନ କିଛି ଅଣ ଲୋକ ଅଛନ୍ତି ଯିଏକି ଛୋଟ ଘଟଣାକୁ ନେଇକି ବଡ ଆକାରରେ କ୍ରିଏଟ କରିକିରି ଯୋଉ ସମସ୍ତଙ୍କୁ ଇଏ କରିକିରି ପୋଲିସ ଉପରେ ଯୋଉ ଆକ୍ରମଣ କରିବା, ଇଏ ବହୁତ ନିନ୍ଦନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ପୋଲିସ ଉପରକୁ ଆକ୍ରମଣ କରିବା ଗୋଟେ ଲୋକମାନଙ୍କ ମଧ୍ୟରେ ଭୟ ପଶିଯାଇଛି, ଭୟ ବାତାବରଣ ପଶିଯାଇଛି। ପୋଲିସ ମଧ୍ୟ ଯୋଉ ଆକ୍ରମଣ କରୁଛି ଆପଣଙ୍କର ଜଣେ ମହିଳାଙ୍କୁ, ତାହା ବି ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କେମିତି ପୋଲିସ କର୍ମଚାରୀ ଜଣେ ମହିଳାଙ୍କୁ ଆକ୍ରମଣ କଲା, କାହିଁକି ଆକ୍ରମଣ କଲା, କଣ ତାଙ୍କର ଭୁଲ ଥିଲା ଯେ ବାଡେଇବା ପାଇଁ ପୋଲିସ ପ୍ରଶାସନ ପୋଲିସ ପକ୍ଷରୁ ପଛଘୁଞ୍ଚା ଦେଲା ନାହିଁ? ଆଉ ଏହାକୁ ଉତ୍ତ୍ୟକ୍ତ ହେଇ ଲୋକମାନେ କଣ ପାଇଁ ଏତେ ଉତ୍ତ୍ୟକ୍ତ ହେଲେ ଯେ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗା ମର୍ଜା କରିବା ପାଇଁ ପଛେଇଲାନି।
ପଛେଇଲାନି।
ଗାଡ଼ି ସଙ୍ଗେ ସଙ୍ଗେ ଆପଣ ପୋଲିସ ଅଧିକାରୀକୁ ମଧ୍ୟ ପିଟିବା ଗୋଟେ ନିନ୍ଦନୀୟ କଥା। ଯେହେତୁ ପୋଲିସ ହଉଛି ଆପଣଙ୍କର ସମସ୍ତଙ୍କ ପାଇଁ ଇଏ ଠିକ ବାଟ ଦେବା ପାଇଁ ତାଙ୍କ ଯୋଉ ପ୍ରଶାସନଙ୍କ ପକ୍ଷରୁ ଯୋଉ କଡାକଡି ଇଏ ରଖାଯାଇଥିଲା, ତାହା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖନ୍ତୁ, ଆଗାମୀ ଦିନରେ ପୋଲିସ ପକ୍ଷରୁ କଣ ଆଭିମୁଖ୍ୟ ଗ୍ରହଣ କରୁଛି, କଣ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୋଲିସ ଏସପି ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବା ବାକି ଅଛି।
ନିଶ୍ଚିତ ଭାବେ ସୁଭାଷ, ତେବେ ଆମେ କହିପାରିବା ଯେ ଆଜିର ଯେଉଁ ଘଟଣା, ଯେଉଁ ପୋଲିସ ଏବଂ ଜନତା ଯେଉଁ ମୁହାଁମୁହିଁ ହୋଇଛନ୍ତି, ୟା ପଛର କୌଣସି ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏହି ଘଟଣାକୁ ନେଇକି ଯେଉଁମାନେ ପ୍ରାର୍ଥୀ ରହିଥିଲେ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି?
ଜିନିଷ ସଂଶୟ ନଥିବା ଯାହା ସୂଚନା ମିଳୁଛି। ତେବେ ସାମାନ୍ୟ କଥାକୁ ନେଇକି ଇଏ ଟଣା ଅଟରା ହେଇଥିବ, ଏହାକୁ ନେଇକରି ବଡ ମହାଭାରତ, ଯୋଉ ଆପଣ ଯୋଉ କହିଲେ ମହାଭାରତ ଯୋଉ ଯୁଦ୍ଧ ଭଳିଆ ସୃଷ୍ଟି ହେଇଥିବ ଯାହା ଅନୁମାନ କରିଛି। ତା ଆଗାମୀ ଦିନରେ ପୋଲିସ ସିସିଟିଭି ମଧ୍ୟ ଯାଞ୍ଚ ଫୁଟେଜ ଆରମ୍ଭ କରୁଛି ଏବଂ ପାଖ ଲୋକଙ୍କୁ ବି ପଚରାଉଚରା କରୁଛି, କଣ ଘଟଣା ଘଟିଛି, କଣ ୟା ପରେ ହେଇଛି, କିଏ କାହାକୁ ପିଟିଲା, କଣ ପୁରା ବିସ୍ତୃତ ଆଲୋଚନା ଯାହା ପକ୍ଷରୁ ବର୍ତ୍ତମାନ ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ଯାହା ଜଣାପଡୁଛି, ସମସ୍ତଙ୍କ ଉପସ୍ଥିତିରେ ଏହା ଗୋଟେ ଯାଞ୍ଚ କରାଯିବ ଆଉ ଯାହା ଉପରେ ଆକ୍ସନ ହବ ତାକୁ ଦୃଢ ବୁଦ୍ଧିଜୀବୀ ହଉ, ସ୍ଥାନୀୟ ଅଞ୍ଚଳ ହଉ, ସମସ୍ତଙ୍କ ମନରେ ଗୋଟେ ନିନ୍ଦା ଇଏ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଯେ କଣ ପାଇଁ ପୋଲିସ ଆକ୍ରମଣ କଲା, କଣ ପାଇଁ ପୋଲିସ ମହିଳାଙ୍କୁ ଆକ୍ରମଣ କଲା, ଏ ଗୋଟେ ନିନ୍ଦନୀୟ ଘଟଣା। ଆଉ ଜନତା ବି ଯୋଉ ଆକ୍ରୋଶ ହେଇକିରି ଯୋଉ ପୋଲିସ ଗାଡିକୁ ଆପଣ ଦେଖୁଥିବେ, ପୋଲିସ ଗାଡି ଭାଙ୍ଗିଲା ପରେ ପୋଲିସ ପ୍ରୋଟେକ୍ସନରେ ଗାଡିକୁ ପଶେଇକିରି ତାଙ୍କୁ ନେଲା ପରେ ଟିକେ ମାହୋଲଟା ଥଣ୍ଡା ପଡିଛି ଏବଂ ତାପରେ ଯାଇକି ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ବୁଝାସୁଝା କରୁଥିବା ସ୍ଥାନୀୟ ଲୋକଙ୍କୁ ଯାହା ଜଣା ପଡୁଛି।
ନିଶ୍ଚିତ ଭାବେ ସୁଭାଷ, ତେବେ ଯେଉଁ ମହିଳାଙ୍କ ଉପରେ ଆକ୍ରମଣ ହୋଇଛି ଏହା ଏକ ବଡ଼ ପ୍ରଶ୍ନ ଆମେ କହିପାରିବା ଏବଂ ଖାସ କରି ମହିଳାଙ୍କର କୌଣସି ପ୍ରତିକ୍ରିୟା ଏ ଘଟଣାକୁ ନେଇକି ମିଳିଛି କି?
ଆପଣ ଇଏ ଏରିଆ ଯେତେବେଳେ ନେଟୱାର୍କ ପାଉନଥିବା ଯାହା ଆମକୁ ବାରମ୍ବାର ଜନତାଙ୍କୁ ଚେଷ୍ଟା କରିଥିଲୁ ଏବଂ ସ୍ଥାନୀୟ ଲୋକଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଯାହା ସମ୍ଭବପର ହେଉନଥିଲା। ଏବଂ ଯାହା ଆମେ ଭିଜୁଆଲ ଫୁଟେଜ ଆମେ ମାଧ୍ୟମରେ ଦେଖୁଥିଲୁ ଯେ ଲୋକ ମହିଳା ସଙ୍ଗେ ସଙ୍ଗେ କିଛି ଲୋକଙ୍କର ବି ମଧ୍ୟ ବି ତାଙ୍କ ଉପରେ ଲାଠିଚାର୍ଜ ବି ଆପଣ ଦେଖୁଥିବେ, ଆପଣ କିଛି ଫୁଟେଜରେ ଆପଣ ଦେଖୁଥିବେ ଯେ ମହିଳାଙ୍କ ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ଲୋକଙ୍କ ଉପରେ ଲାଠିଚାର୍ଜ କରିବାର ଆପଣ ଭିଡିଓ ବି ଦେଖୁଥିବେ। ତା ଉପରେ ବି ଉତ୍କ୍ଷିପ୍ତ ହୋଇ ଲୋକମାନେ ବି ତାଙ୍କର ମାନସିକ ଇଏ ହରେଇ ଆପଣ ତାଙ୍କୁ ମାନେ ପିଟିବାରେ ପଛେଇନାହାନ୍ତି। ଯାହାଫଳରେ ଗୋଟେ ପରିସ୍ଥିତି ବଡ ଗୋଟେ କିଛି ସମୟ ପାଇଁ ସେ କଠୋମାଲ ସ୍କୁଲରେ କିଛି ସମୟ ପାଇଁ ପରିସ୍ଥିତି ଉଦ୍ବେଗଜନକ ହୋଇଥିଲା, ଯାହା ସମସ୍ତ ପୋଲିସ କର୍ମଚାରୀ, ବରିଷ୍ଠ ଅଧିକାରୀ ଓ କୁହନ୍ତୁ ବା ପୋଲିସ ପ୍ରଶାସନ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ତାଙ୍କ ସାଙ୍ଗେ ଜନତାଙ୍କ ଗୋଟେ ଘମାଘୋଟ ଲଢେଇ ମଧ୍ୟ ଆପଣ ଦେଖୁଥିବେ। କିଛି ଅସଭ୍ୟ ଭାଷାରେ ଆପଣ ଗାଳି ବି ଦେଖିଥିବେ। ତାପରେ ଏହାକୁ ଦେଖିକରି ପୋଲିସ ମଧ୍ୟ, ଜନତା ମଧ୍ୟ ବି ପୋଲିସ ଉପରକୁ ଯୋଉ ପଥର ମାରିବା ବି ଯୋଉ ଆପଣ ଦେଖିଥିବେ ଯେ ପଥର ମାରିବା ଦ୍ୱାରା ହିଁ ଆପଣଙ୍କ ଗାଇସିଲେଟ ଥାନା ଅଧିକାରୀ ଙ୍କ ମୁଣ୍ଡ ଫାଟିଥିବା ଆପଣ ସ୍ପଷ୍ଟ ବାରି ପଡୁଛନ୍ତି। ଏହାକୁ ଦେଖି ଗୋଟେ ମାହୋଲଟା ଏକଦମ ଗୋଟେ ସରଗରମ ରହିଛି। ଏହାକୁ କେତେ ଦୂର ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ କେତେ ଦୂର ଆଗକୁ ଆପଣ ତତ୍ପରତା ଦେଖାଉଛି, କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଆଗାମୀ ଦିନରେ ଆପଣଙ୍କୁ
ନିଶ୍ଚିତ ଭାବେ ସୁଭାଷ, ତେବେ ଆସନ୍ତା ଦିନରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ମତଦାନ ରହିଛି, ତେବେ ସେହି ସମୟରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ଯେଭଳି ଆଜି ଯେଉଁ ଘଟଣା ଘଟିଛି ତାର ପୁନରାବୃତ୍ତି ନ ହେଉ, ଆଶା କରାଯିବ ଯେ କେଉଁଭଳି ଭାବେ ସୁରୁଖୁରୁରେ ଏହି ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଶେଷ କରାଯିବ ବ୍ଲକରେ ଏବଂ ଖାସ କରି ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁଭାଷ। ତେବେ ଏନେଇ ଅଧିକ ତଥ୍ୟ ଦେଉଥିଲେ ଆମ ବରଗଡ଼ ପ୍ରତିନିଧି ସୁଭାଷ ଦୋରା। ଏବଂ ଖାସ କରି ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ ଯେ ସିଧାସଳଖ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା ଯେ ନିର୍ବାଚନ ସମୟରେ ପୋଲିସ ଏବଂ ଜନତା କେଉଁଭଳି ଭାବେ ମୁହାଁମୁହିଁ ହେଉଛନ୍ତି ଏବଂ ଧସ୍ତାଧସ୍ତି ହେଉଛନ୍ତି। ତେବେ ନିଶ୍ଚିତ ଭାବେ ଯାହାକି ଆମ ପ୍ରତିନିଧି କହୁଥିଲେ, ଏହି ଘଟଣା ପଛରେ କ'ଣ କାରଣ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଏବଂ ଆଗକୁ ଜଣାପଡ଼ିବ କ'ଣ କାରଣ ରହିଥିଲା ଏ ନିର୍ବାଚନୀ ହିଂସା ଉପରେ ଭିତରେ କହିପାରିବା ପଛରେ କ'ଣ କାରଣ ରହିଥିଲା ତାହା ସ୍ପଷ୍ଟ ହେବା ପରେ। ଏବଂ ଖାସ କରି ଆସନ୍ତା ଦିନରେ ଯେହେତୁ ତୃତୀୟ ପର୍ଯ୍ୟାୟ ମତଦାନ ରହିଛି, ନିଶ୍ଚିତ ଭାବେ ଆଶା କରିବୁ ଯେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଇଭଳି ଭାବେ ତତ୍ପରତା ପ୍ରକାଶ ପାଇବ ଏବଂ ଖାସ କରି ଯାହାଫଳରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ।